ହାଇ ଗାଇଜ୍, ମୁଁ ଆପଣଙ୍କ ଚନ୍ଦନ। କାଲି କଭର୍ ଅପ୍ କରିଥିଲି ଯେ କେଉଁଝର ଡିଷ୍ଟ୍ରିକ୍ଟର ଖଣ୍ଡାଧାର। ଦେଖୁଛନ୍ତି କେତେ ଝାଳ ହେଇଛି। ଓଫ୍, ଆଜି ଆମେ ଆସିଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡାଧାର, ଯେଉଁଟା ମେନ୍ ଲୋକ ଜାଣିଛନ୍ତି। ଆଉ ଏଇଟା ଡିସ୍କଭର ହେଇଛି, ପ୍ରପରଲି ଅର୍ଗାନାଇଜ୍ ହେଇଛି, ତେଣୁ ଲୋକମାନେ ଏଠିକି ଆସନ୍ତି। ଆମେ ପାଖାପାଖି 850 ପାହାଚ ପରେ ଯାଇକି ଆସିଲୁ। ମୁଁ ଆପଣଙ୍କୁ ଓଭରଲୁକ୍ କରୁଛି, ଦେଖନ୍ତୁ। ମଜା ଲାଗିଲାନି?
ଆଉ ଜଙ୍ଗଲ ମିଳିନି।
ଆମେ ଯୋଉପଟେ କାଲି ଆସିଥିଲେ ସେଇପଟେ ଯିବା। ସେଟା ସର୍ଟକଟ୍।
ହଁ, ରୁହ ଟିକେ।
କରୁଥାଅ, ମୁଁ ଗୋଟେ ଚଢ଼ିକି ଯାଉଛି। ସେଇଠି ଥିବେ ତମର ଏଇ ଦୂରରୁ ଉଠେଇବ, ସେ ଘର ସହ କଭର କରିବ।
କଟେଜ।
ଲୋକଙ୍କ ଯେତେ କଥା ମତେ ପଠେଇବା ମାନେଟା କ'ଣ ଥିଲା?
ସୁନା।
ଆଜି କ'ଣ ହେଇଥିଲା?
ପଇସା ନଥିଲା ଆମ ପାଖରେ, ତ ଆମେ ହଇରାଣ ହେଲୁ।
ଆମ ପାଖରେ ସୁନା ଥିଲା, ଗାଡ଼ି ଥିଲା, ଫୋନ୍ ଥିଲା, ବଟ୍ ପଇସା ନଥିଲା।
ପଇସା ନଥିଲା, କ୍ୟାସ୍ ନଥିଲା।
160 ଟଙ୍କା, 160 ଟଙ୍କା, 160 ଟଙ୍କା ପାଇଁ ଆମେ କେତେ ସନ୍ତସନ୍ତ ହେଲୁ।
ସେଥିପାଇଁ କୁହେ, ଯେତେ ଉପରକୁ ଯାଅ, ଫୋନ୍ପେ, ଗୁଗୁଲ୍ ପେ ଯାହା କରୁଛ କର, UPI କର, କିନ୍ତୁ କ୍ୟାସ୍ ପାଖରେ ରଖ।
କହିଲା କିଏ ମତେ ତ କେହି thank you କହିଲନି।
ହଁ।
ତ ସେଇ ଲୋକକୁ ତ ମୁଁ କହିଲି ନା ଯେ ଭାଇ, ମୁଁ ତମକୁ ଦଉଛି ପଇସା, ଆଉ ନାଇଁ, ସରି, ଫୋନ ପେ ଦଉଛି, ତମେ ମତେ ପଇସା ଦିଅ କହିକି। କୁହ ଧନ, କିଏ କହିଲା?
ହଁ, ତମେ କହିଥିଲ ବା।
ବାସ୍, thank you କେହି ବି କହିଲ କି?
Thank you.
ମୁଁ ତାକୁ ଆହୁରି 500 ମାଗିଥିଲି, ସେ କହିଲା ଟୋଟାଲ ମୋ ପାଖରେ 500 ହିଁ ଅଛି। ୱାଓ। ଏମିତି କେତେ ଷ୍ଟେପ୍ ଅଛି ଚଢ଼ି ଚଢ଼ି ଯିବା ପାଇଁ?
ଷ୍ଟେପ୍ ନାହିଁ, କ'ଣ ଅଛି ମୁଁ ବି ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ଅର୍ଗାନାଇଜ୍ ହେଇଛି ବୋଲି ବେଶୀ ଲୋକ ଏଇଠିକି ଆସୁଛନ୍ତି। ଆମେ କାଲି ଯେଉଁଟା ଯାଇଥିଲେ।
ଜାଣିଛନ୍ତି ନା? ତାପରେ ଲାଇନ୍
ହଁ।
ପାଣି ଟିକେ ଟିକେ ଦେଖେଇଦିଅ ମତେ, ପାଣିଟା ଟିକେ।
चल, हम तो कल ही बोल दिए डायरेक्ट नहीं बात करेंगे।
ୱାଓ, ଏଇ ପାଣି ଗୁଡ଼ା ସବୁ ଏଇଠି ଆସୁଛି ନା?
ହଁ।
ଦେଖ, ସେଗୁଡ଼ା ଖାଲି।
ସେଇଟା ଦେଖାଯାଉନି ଉପରୁ ବା।
ତଳୁ ତଳୁ।
ବାପୁ, ସେଠି ପାଣିଟା ଡାଇରେକ୍ଟ ପଡୁଥିଲା, ଏଠି ସେ ପାହାଡ଼ ଉପରେ ପଡ଼ିକି ଗଡ଼ି ଗଡ଼ି ଆସୁଛି। ଭାଇ, ତମେ ଝାଡ଼ୁ କରି କରି ତଳ ପର୍ଯ୍ୟନ୍ତ ଯିବ? ଏମିତି ସଫା କରି କରି ତଳ ପର୍ଯ୍ୟନ୍ତ ଯିବ?
ଆଉ 300ଟା ଥିବ।
300ଟା। ତମେ ଏଥିରେ ସଫା କରି କରି ପୁରା ତଳ ପର୍ଯ୍ୟନ୍ତ ଯିବ?
ହଁ।
ଆଜିର ସବୁଠୁ ବେଷ୍ଟ ପାର୍ଟ ହେଉଛି ଇଏ ଆମ ସାଙ୍ଗରେ ଚାଲିଛି ସେତେବେଳୁ ତଳୁ।
ବାପୁ ତାକୁ ଏତେ ଗୋଡ଼େଇଲାଣି, ଯାଉନି ନା?
ନା।
ଆସ, ସେ ଆସିବ ଦେଖ।
ଆସିଲା। ସେ ପୁରା ତଳଠୁ ଆମ ସହିତ ଚାଲିଛି।
ପୁରା ଆମ ସହିତ ପଳେଇ ଆସିଲା। Finally we reached, we reached. ଯଦି ଆପଣ ପୁରା ଫିଟ୍ ଅଛନ୍ତି, ତାହେଲେ ଆସନ୍ତୁ। ଆମ ଭଳିଆ ଅନଫିଟ୍ ଲୋକ ଆସନ୍ତୁ। କ'ଣ କହୁଛ? କ'ଣ କହିବ? ପୁରା ଅବସ୍ଥା ସିରିୟସ୍। ଯଦି ପୁରା ଫିଟ୍ ଅଛନ୍ତି, 850 ପାହାଚ ଉଠିକି ଉପରକୁ ଆସିପାରିବେ, ଦେନ୍ ଆସିବେ। ନହେଲେ ଆମ ଭଳିଆ ଅନଫିଟ୍ ଲୋକ ଆସିବେନି, ଏମିତି ବସିବେ ତଳେ। ଫାଇନାଲି। ଏତେ ଜଲ୍ଦି ହେଭେନ୍ କେବେ ମିଳେନି, ସେଇଥିପାଇଁ ଆମକୁ କଷ୍ଟ କରିବା ପାଇଁ ପଡ଼ିଲା, ବୁଝିଲ ନାହିଁ? ଫାଇନାଲି। ହଁ।